ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ଡ଼ମ ସମାଜର ଜିଲ୍ଲାସ୍ତରୀୟ ଦିଆଲ ପରବ ଭେଟଘାଟ 2023 ଆନନ୍ଦ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଡ଼ମ ସମାଜ ପକ୍ଷରୁ ଦିଆଲ ପରବ 2023 ବଡ଼ ଆଡ଼ମ୍ବର ସହିତ ସ୍ଥାନୀୟ ଜିସିଡି ହାଇସ୍କୁଲ ପଡ଼ିଆଠାରେ ପାଳନ କରାଯାଇଛି। ଏହି ଉତ୍ସବରେ ପ୍ରଥମ ଥର ପାଇଁ ଜିଲ୍ଲାର 11 ଗୋଟି ବ୍ଲକର ପ୍ରାୟ 20,000ରୁ ଅଧିକ ଲୋକ ଯୋଗଦେଇ ଦିଆଲ ପରବ ଭେଟଘାଟ ପାଳନ କରିଥିଲେ। ଡ଼ମ ସମାଜର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏହି ଉତ୍ସବର ମୂଳ ଲକ୍ଷ୍ୟ। ବିଶେଷ କରି ଦିଆଲ ପରବରେ କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, କିଭଳି ପାଳନ କରାଯାଉଛି, କ'ଣ ରହିଛି ତାହାର ମହତ୍ତ୍ୱ, ସେସବୁକୁ ଏହି ମଞ୍ଚରେ ପ୍ରଦର୍ଶିତ କରାଯାଇଥିଲା। ଦିଆଲ ପରବ ଭେଟଘାଟ ପାଳନ ଅବସରରେ ମା ମଝିଘରିଆଣୀ ମନ୍ଦିର ପାର୍ଶ୍ୱ ରାସ୍ତା, ରୋହିତ କଲୋନୀ ଛକ, ରେଳ ଷ୍ଟେସନ ଛକ ଏବଂ ବ୍ଲକ ଛକରୁ ହଜାର ହଜାର ସଂଖ୍ୟକ ଲୋକ ପାରମ୍ପରିକ ନାଚ ଗୀତରେ ସହରର ଚାରିପାର୍ଶ୍ୱରୁ ଏକତ୍ରିତ ହୋଇ ପ୍ରଥମେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଜିସିଡି ହାଇସ୍କୁଲ ପଡ଼ିଆରେ ପହଞ୍ଚି କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇଥିଲେ। ଏହି ଭେଟଘାଟ ଉତ୍ସବରେ ଡକ୍ଟର ଦୟାନିଧି ବାଘ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ବାସୁଦେବ ସୁନାନୀ ଯୋଗଦେଇ ପିତୃପୁରୁଷ ବା ଡମ ପୂଜାକୁ ପ୍ରାଧାନ୍ୟ ଦେବା ସହିତ ନିଜ ଡମ୍ ଭାଷାକୁ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଡମ୍ ସମାଜର ଉତ୍ପତ୍ତି କେବେ ଓ କିପରି ହୋଇଥିଲା, ସେ ସମ୍ପର୍କରେ ବିସ୍ତୃତ ଭାବେ ତାଙ୍କ ବକ୍ତବ୍ୟରେ କହିଥିଲେ। ଦିଆଲ ପରବ ପାଳନ ଅବସରରେ ଡମ ସମାଜ ପକ୍ଷରୁ 10 ଗୋଟି ଦାବି ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦିଆଯାଇଥିଲା। ଡମ୍ ସମାଜର ସଭାପତି ଧନୀରାମ ନାୟକ, ସାଧାରଣ ସମ୍ପାଦକ ଜନାର୍ଦ୍ଦନ ଗରଡ଼ାଙ୍କ ନେତୃତ୍ୱରେ ହଜାର ହଜାର ଯୁବକ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାର ଦେଖିବାକୁ ମିଳିଥିଲା। ଦେଶର ମୂଳ ନିବାସୀ ହଜାର ହଜାର ସଂଖ୍ୟାରେ ଯୋଗଦେଇ ଭାରତ ସମ୍ବିଧାନର ପ୍ରଣେତା, ଦଳିତ ସମାଜର ପଥ ପ୍ରଦର୍ଶକ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଜୟ ଭୀମ ନାରା ଦେଇ ଶ୍ରଦ୍ଧାସୁମନ ଦିଆଯାଇଥିଲା। ଡମ ସମାଜର ରୀତିନୀତି ଅନୁଯାୟୀ ଜୁହାର କରି ଢାଳପାଣିରେ ଗୋଡ଼ ଧୋଇବା ପରେ ହଳଦୀ ଚାଉଳର ତିଲକ ଲଗାଇ ଅତିଥିମାନଙ୍କୁ ସଭାସ୍ଥଳକୁ ପାଛୋଟି ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜନାର୍ଦ୍ଦନ ଗରଡ଼ା, ରବି ଗରଡ଼ା, ଗଜମୋହନ ଗରଡ଼ିଆ ପ୍ରମୁଖ ସହଯୋଗ କରିଥିଲେ।
ମୋ ନାଁ ବାସୁଦେବ ସୁନାନୀ। ମୋର ଜିଲ୍ଲା ହେଉଛି ନୂଆପଡ଼ା। ମୁଁ ଭୁବନେଶ୍ୱରରେ ରହେ। ଏଇଠି ଡମ୍ ସମାଜର ଯେଉଁ ଦିଆଲ ପର୍ବ ହେଉଛି, ସେଇଠି ମୁଁ ଯୋଗଦାନ ଦେବା ପାଇଁ ଏଠିକି ଆସିଛି।
କ'ଣ ସାର୍, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ ସାର୍, ପ୍ଲିଜ୍?
ଆଜି କାର୍ଯ୍ୟକ୍ରମ, ଆଜି ଗୋଟେ ତ ଆପଣ ସମସ୍ତେ ଜାଣିଛନ୍ତି, ଭାରତବର୍ଷ ଆଜି ସବୁ ନାଗରିକ ଜାଣିଛନ୍ତି ଯେ ଆଜି ସମ୍ବିଧାନ ଦିବସ ଏବଂ ଏହି ସମ୍ବିଧାନ ଦିବସ ଯେଉଁ ପବିତ୍ର ଦିବସରେ ରାୟଗଡ଼ାର ଯେଉଁ ଡମ୍ ପରିବାର ଅଛନ୍ତି, ଡମ୍ ସମାଜ ଅଛନ୍ତି, ତାଙ୍କର ଦିଆଲ ପରବ ଗୋଟେ ସବୁଠାରୁ ବଡ଼ ପର୍ବ, ଯେଉଁଠିକି ତାଙ୍କର ଡୁମାକୁ ପୂଜା କରାଯାଏ ଏବଂ ପିତୃପୁରୁଷକୁ ଆରାଧ୍ୟ ଦେବାଦେବୀଙ୍କୁ ପୂଜା କରାଯାଏ ଏବଂ ପ୍ରାର୍ଥନା କରାଯାଏ। ତ ସେହି ଅବସରରେ ଆଜି ଜିଲ୍ଲାର ଗାଁ ଗାଁରୁ, ବ୍ଲକ ବ୍ଲକରୁ, ପଞ୍ଚାୟତ ପଞ୍ଚାୟତରୁ ହଜାର ହଜାର ସଂଖ୍ୟାରେ ଆମର ଡମ୍ ଭାଇମାନେ ସବୁ ଆସିଛନ୍ତି, ଡମ୍ ଭଉଣୀମାନେ ସବୁ ଆସିଛନ୍ତି ଏବଂ ଏଇଟା ଗୋଟେ ସାଂସ୍କୃତିକ ମିଳନ, ବହୁତ ବଡ଼ ଭାରି ଗୋଟେ ସାଂସ୍କୃତିକ ମିଳନ। ଡମ୍ମାନଙ୍କର ଯେ ଗୋଟେ ବିରାଟ ବଡ଼ ସଂସ୍କୃତି ଅଛି, ଆଜିର ଏଇ ଯେଉଁ ସମାଗମଟା, ହଜାର ହଜାର ସଂଖ୍ୟାରେ ଯେଉଁ ଲୋକ ଯୋଗଦାନ ଦେଇଛନ୍ତି, ଏ ସମ୍ମିଳନୀଟା ତାର ଗୋଟେ ବିରାଟ ଗୋଟେ ପ୍ରମାଣ ସୃଷ୍ଟି କରୁଛି। ତ ମୁଁ ଏଇଟା ଅନୁଭବ କରୁଛି ଯେ ଭାରତବର୍ଷରେ ଆଜି ଆମର ଯେଉଁ ଭାରତବର୍ଷର ଯେଉଁ ଶିକ୍ଷାମନ୍ତ୍ରୀ ଅଛନ୍ତି, ଶିକ୍ଷାମନ୍ତ୍ରୀ ଆଜି ଗୋଟେ ଉଦ୍ଘାଟନ କରିଛନ୍ତି ରିସର୍ଚ୍ଚ ସେଣ୍ଟରଟା। ତ ମୋର ଧାରଣା ଯେତିକି ଅଛି, ଆମର ଡମ୍ ସମାଜର ଅନେକ ସାଂସ୍କୃତିକ ଦିଗ ଅଛି, କଳାକାରୀ ଦିଗ ଅଛି, ବହୁତ ବହୁତ କଥା ସବୁ ଅଛି। ତ ଏଇ ସଂସ୍କୃତିକୁ କେବେ ହେଲେ ଅନ୍ୟାନ୍ୟ ବର୍ଗର, ଉଚ୍ଚ ବର୍ଗର ଲୋକମାନେ ୟାକୁ ଉପସ୍ଥାପନ ଠିକ୍ ହିସାବରେ କରନ୍ତି ନାହିଁ। ତେଣୁ ଏଇ ଆଜିର ଗୋଟେ ସଂଯୋଗ ଯେ ଆଜି ସମ୍ବିଧାନ ଦିବସ, ଆଜି ଦିଆଲ ପରବ ଡମ୍ ମାନେ ସବୁ ଡମ୍ ସମାଜ ପାଳନ କରୁଛି ରାୟଗଡ଼ାର ଏବଂ ଆଜି ବି ଯେଉଁ ରିସର୍ଚ୍ଚ ସେଣ୍ଟରଟା ଉଦ୍ଘାଟନ ହେଇଛି। ତ ମୁଁ ଭାବୁଛି କି ଏଇ ଯେଉଁ ଡମ୍ମାନଙ୍କର ଯେଉଁ ସଂସ୍କୃତି ଅଛି, ଯେଉଁ ପରମ୍ପରାଟା ଅଛି, ଯେଉଁ ମହାନ ପରମ୍ପରାଟା ସବୁ ଅଛି, ହଜାର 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 ବର୍ଷ ଧରିକିରି ଯେ ବାଜା ଠାରୁ ଆରମ୍ଭ କରି, ଗୀତ ଠାରୁ ଆରମ୍ଭ କରି, ନାଚ ଠାରୁ ଆରମ୍ଭ କରି ତାଙ୍କର ଭାଷା ଯେଉଁ ଅଛି, ସେ ଯେଉଁ ପରମ୍ପରାକୁ ବି ସଂସ୍କୃତି ଭିତରେ ସାମିଲ ନିହାତି କରିବାର କଥା ଏବଂ ସେ ଏମାନଙ୍କର ଯେଉଁ ସଂସ୍କୃତି ଅଛି, ୟାର ଉପରେ ମଧ୍ୟ ଗଭୀର ଭାବରେ ସବୁ ଗବେଷଣା ହେବାର କଥା ବୋଲିକିରି ମୁଁ ଭାବୁଛି।
ସାର୍, ମୋ ନାଁ ଦୟାନିଧି ବାଗ। ମୁଁ ଏଠି ପ୍ରୋଜେକ୍ଟ ଡାଇରେକ୍ଟର ଓଡ଼ିଶାରେ ଅଛି। ମୋ ଗାଁ କଳାହାଣ୍ଡି ଆଉ ଆଜି ଦିଆଲ ପ୍ରୋଜେକ୍ଟ ଆସିଛି।
ସାର୍, ଆଜି ରାୟଗଡ଼ା ଜିଲ୍ଲାସ୍ତରୀୟ ଡମ୍ ସମାଜର ଯେଉଁ କାର୍ଯ୍ୟକ୍ରମ ହେଇଛି, ତା ବିଷୟରେ କିଛି କହିବେ ସାର୍?
ଦେଖନ୍ତୁ, ଡମ୍ ସମାଜ ଦିଆଲି ପରବ ଗୋଟେ ମୁଖ୍ୟ ପର୍ବ।
ଯେଉଁଟାକି ତାଙ୍କର ଦିଆଲି ସରିଲା ପରେ ସବୁ ସମାଜର ଭାଇ, ସବୁ ବଂଶର ଭାଇ ମିଶିକିରି ଏକତ୍ରିତ ହୋଇକିରି ଭୋଜି ଭାତ କରନ୍ତି, ନାଚ ଗୀତ କରନ୍ତି। ସେଇଟା ତାପରେ ଏଇଟା ସେଥିପାଇଁ ଆଜି ସମସ୍ତେ ଏଠି ଏକତ୍ରିତ ହେଇଛୁ।
ନାଇଁ, ବର୍ତ୍ତମାନ ରାୟଗଡ଼ାରେ ପ୍ରଥମ ଥର ପାଇଁ ଆମେ ଦେଖିଲୁ ବହୁ ସଂଖ୍ୟାରେ ଯେଉଁ ସମାଗମ ହେଇଛି, ୟା ଉପରେ କିଛି କହିବେ ସାର୍?
ନା, ୟା ଗତ ବର୍ଷ ଆରମ୍ଭ ହେଲା। ଗତ ବର୍ଷ ଦୁଇଟା ଜାଗାରେ କାଶୀପୁର ହେଇଥିଲା ଆଉ ଆମର ଗୁମାରେ ହେଇଥିଲା। ଆଉ ଏଇ ବର୍ଷ ଯେହେତୁ ସବୁ କୁହାହେଲା, ସବୁ ବ୍ଲକ ଅଲଗା ଅଲଗା କଲେ ଭଲ ନାହିଁ, ସମସ୍ତେ ମିଶି ଗୋଟେ ଜାଗା କରିବା ବୋଲେ ଆଜି ଦିନରେ ସବୁ ବ୍ଲକରୁ ସମାଜର ସମସ୍ତେ ଗାଁରେ ସେମାନେ ନିଜେ ପଇସା ଯୋଗାଡ଼ କରି ନିଜେ ଆସିଛନ୍ତି, ଅନୁଦାନ ଦେଉଛନ୍ତି। ତାଙ୍କୁ ଖାଦ୍ୟ ସବୁ ଖାଇଯିବା ପାଇଁ ପ୍ରୟାସ କରାହେବ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।